କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା 2275 ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦର୍ପଣ ବଣ୍ଟନ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ରେଜଲ୍ଟ କରିବେ ବୋଲି କହିଛନ୍ତି ମାହାଙ୍ଗା ବିଇଓ ଚକ୍ରଧର ବେହେରା। ଅନ୍ୟ ପାଠ୍ୟପୁସ୍ତକ ଛଡ଼ା ଏହି ପରୀକ୍ଷା ଦର୍ପଣ ପରୀକ୍ଷାର୍ଥୀଙ୍କ ପାଇଁ ସହଜ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ଦର୍ପଣ ପଢ଼ି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିବେ ବୋଲି କହିଛନ୍ତି।
ଏହା ଏକ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସରକାରଙ୍କ ପକ୍ଷରୁ ଆମେ ପିଲାଙ୍କ ପାଖରେ ଏଇ ପାଠ୍ୟପୁସ୍ତକ ପହଞ୍ଚେଇ ପାରୁଛୁ, ଯାହାଦ୍ୱାରା ପିଲାମାନେ ୟାକୁ ଏକ ନିର୍ଭରଯୋଗ୍ୟ ପୁସ୍ତକ ହିସାବରେ ଗ୍ରହଣ କରିବେ। ନିଶ୍ଚିତ ଭାବରେ ପିଲାମାନେ ଭଲ ରେଜଲ୍ଟ କରିବେ। ଏଥିରେ ଅଭ୍ୟାସ କରିବା ପାଇଁକି ଅନେକ ପ୍ରଶ୍ନ ରହିଛି, ତାର ଉତ୍ତର ମଧ୍ୟ ରହିଛି।
ବହୁତ କମ୍ ସମୟ ଭିତରେ ସରକାର ତରଫରୁ ଯେଉଁ ପରୀକ୍ଷା ଦର୍ପଣ ପ୍ରସ୍ତୁତ ହେଇଛି, ଏଇ ଯେଉଁ ପରୀକ୍ଷା ଦର୍ପଣ ପ୍ରସ୍ତୁତ ହେଇଛି, ସେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ପିଲାମାନେ ଯେଉଁ 100 ଦିନ ପାଠ ପଢ଼ିବେ ଏବଂ ତା ସହିତ ପରୀକ୍ଷା ଦର୍ପଣକୁ ପ୍ରସ୍ତୁତ କଲେ ସେମାନେ ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା।
ମୁଖ୍ୟ କଥା ହେଉଛି ପିଲାଙ୍କର ଆତ୍ମବିଶ୍ୱାସକୁ ଫେରାଇ ଆଣିବା ହେଉଛି ବଡ଼ କଥା। ବର୍ତ୍ତମାନ ଏଇ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ପରୀକ୍ଷା ଦର୍ପଣ ଯେଉଁ ଦେଇଛନ୍ତି, ଆମର ଯେଉଁ ପରିବର୍ତ୍ତିତ ପରୀକ୍ଷା ପଦ୍ଧତି, 80 ମାର୍କର ପରୀକ୍ଷା ହେବ 100 ମାର୍କ ପରିବର୍ତ୍ତେ, ସେଇ ପ୍ୟାଟର୍ନ ଇଏ ତିଆରି ହେଇଛି। ତେଣୁ ପିଲାମାନେ ଏଥିରେ ଭଲ ଭାବରେ ପ୍ରସ୍ତୁତ ହେବେ ଏବଂ ତାଙ୍କର ଆତ୍ମବିଶ୍ୱାସ ଫେରି ପାଇବେ।